ମୋତେ ସେଇ କାଠୁରିଆଟିଏ କର। ଛୋଟ ପିଲାବେଳର ସମସ୍ତଙ୍କର ଅନୁଭୂତିରେ ଥିବା ଗପଟି ଏବେ ବି ଉଜ୍ଜୀବିତ। କାଠୁରିଆଟିଏ କାଠ ହାଣି ଗୁଜୁରାଣ ମେଣ୍ଟାଉଥାଏ। ଦିନେ ହଠାତ୍ ଜଳ ଭିତରେ ତା କୁରାଢ଼ୀଟି ପଡ଼ିଗଲା ଏବଂ ତାର ଆକୁଳ କ୍ରନ୍ଦନ ଶୁଣି ଜଳଦେବତା ତାକୁ ସୁନା ରୂପା କୁରାଢ଼ୀକୁ ଦେଖାଇବା ସତ୍ତ୍ୱେ ସେ ନିଜର ଲୁହା କୁରାଢ଼ୀକୁ ନିଜର ବୋଲି ସ୍ୱୀକାର କରି ସତ୍ୟତାର ଯେଉଁ ନିଦର୍ଶନ ଦେଖାଇଥିଲା, ସେଇ କଥାବସ୍ତୁଟି ପ୍ରକୃତରେ ଗୋଟିଏ ଛୋଟ ମଣିଷର ନିର୍ଲୋଭତାର ଏକ ସୁଦୂର ପ୍ରସାରୀ ସୁନ୍ଦର ଉପାଖ୍ୟାନ ଉପରେ ପର୍ଯ୍ୟବସିତ। ଭଜନଟି ଆପଣଙ୍କ ଆଗରେ ଉପସ୍ଥାପନା କରିବା ଛଳରେ ପ୍ରଭୁଙ୍କର ଅଶେଷ ମହିମାର ସ୍ୱରକୁ ଆପଣଙ୍କ ଆଗକୁ ଆଣିବା ଏଇ ଗୀତଟିର ଲକ୍ଷ୍ୟ, ଯାହା ଆପଣଙ୍କୁ ନିଶ୍ଚୟ ଏକ ସୁନ୍ଦର ସରଳ କୋମଳ ଭାବାବେଗରେ ଆମୋଦିତ କରିବ ବୋଲି ଆଶା ରଖି କୁହାଯାଇଛି, ଯାହା କେବଳ ଆପଣମାନଙ୍କ ଭଳି ଗୁଣୀଜନମାନଙ୍କୁ ସତ୍ୟର ମହକ ବାଣ୍ଟିବାରେ ସହଯୋଗ କରୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ମୋତେ ସେଇ କାଠୁରିଆଟିଏ କର, ମୋତେ ସେଇ କାଠୁରିଆଟିଏ କର, ଯିଏ ସୁନା ବଦଳରେ ଲୁହା କୁରାଢ଼ୀକୁ, ସୁନା ବଦଳରେ ଲୁହା କୁରାଢ଼ୀକୁ କହିବ ମୋର ନିଜର। ମୋତେ ସେଇ କାଠୁରିଆଟିଏ କର, ମୋତେ ସେଇ କାଠୁରିଆଟିଏ କର, ମୋତେ ସେଇ କାଠୁରିଆଟିଏ କର। ତୁମ କୃପା ପାତ୍ର ହେବା ପାଇଁ ନାଥ, ଯାହା ଲୋଡ଼ା ସେ ତ ଅମୃତର ପଥ। ସେ ବାଟରେ ନିଅ ହେ ଜଗତର ନାଥ, ଧନ ଜନ କେହି ଦେବେ ନାହିଁ ସାଥ। ଯିଏ ସୁନା ବଦଳରେ ଲୁହା କୁରାଢ଼ୀକୁ, ସୁନା ବଦଳରେ ଲୁହା କୁରାଢ଼ୀକୁ କହିବ ମୋର ନିଜର। ମୋତେ ସେଇ କାଠୁରିଆଟିଏ କର, ମୋତେ ସେଇ କାଠୁରିଆଟିଏ କର, ମୋତେ ସେଇ କାଠୁରିଆଟିଏ କର। ଦିଦିନ ଜୀବନେ ନାହିଁ କାର ସ୍ଥାନ, ମୁଠାଏ ଅନ୍ନରେ ଥିଲେ ତୁମ ନାମ। ଯୋଗ୍ୟ ହେବ ସିଏ ଏ ଶରୀରେ ପ୍ରାଣ, ଅଲୋଡ଼ା ମାୟାର କିବା ପ୍ରୟୋଜନ। ଯିଏ।
ସୁନା ବଦଳରେ ଲୁହା କୁରାଢ଼ୀକୁ, ସୁନା ବଦଳରେ ଲୁହା କୁରାଢ଼ୀକୁ କହିବ ମୋର ନିଜର, ମତେ ସେଇ କାଠୁରିଆଟିଏ କର, ମତେ ସେଇ କାଠୁରିଆଟିଏ କର, ମତେ ସେଇ କାଠୁରିଆଟିଏ କର। ଯିଏ ସୁନା ବଦଳରେ ଲୁହା କୁରାଢ଼ୀକୁ, ସୁନା ବଦଳରେ ଲୁହା କୁରାଢ଼ୀକୁ କହିବ ମୋର ନିଜର, ମତେ ସେଇ କାଠୁରିଆଟିଏ କର, ମତେ ସେଇ କାଠୁରିଆଟିଏ କର, ମତେ ସେଇ କାଠୁରିଆଟିଏ କର।